ବାରଙ୍ଗ ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନରେ ବିଜେଡି ପକ୍ଷରୁ ଆୟୋଜିତ ପଦଯାତ୍ରା ଜନ ସମ୍ପର୍କ ଅଭିଯାନ ଓ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଭାବରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେବା ସହିତ ବିଜୁ ଜନତା ଦଳର ସମସ୍ତ ରାଜ୍ୟ, ଜିଲ୍ଲା, ଯୁବ, ଛାତ୍ର, ମହିଳା, ୱାର୍ଡସ୍ତରୀୟ ବରିଷ୍ଠ ନେତୃତ୍ୱ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ତୃଣମୂଳ ସ୍ତରୀୟ ହଜାରରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ହୋଇଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସଫଳତା ଓ ବର୍ତ୍ତମାନ ସରକାରଙ୍କ ମିଥ୍ୟା ପ୍ରଚାରର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ଜନତାଙ୍କୁ ମିଛ କହି ଓଡ଼ିଶା ସରକାର ଗଠନ କରିଥିବା ଦଳକୁ ଆଗାମୀ ଦିନରେ ଉଚିତ ଜବାବ ଦେବା ବୋଲି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ କହିଥିଲେ।
ବାବଦରେ କ'ଣ କହିବେ?
ଆଜି ଆପଣ ଜାଣିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ବାତ୍ୟା ପାଇଁ ତାକୁ ଆମେ ସ୍ଥଗିତ ରଖିଥିଲୁ ଏବଂ ତା ପୁଣି ଆଉ ଥରେ 1 ତାରିଖରୁ ଆରମ୍ଭ ହୋଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟର ପଦଯାତ୍ରା ଆଜି ପ୍ରଥମ ଦିନରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର 33 ନମ୍ବର ତଥା ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆଗୁଆ କର୍ମୀ, ଛାମୁଆ ନେତା ଏବଂ ବିଶେଷ କରି ମା' ମାନେ ଯୋଗ ଦେଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ଏହି ପଦଯାତ୍ରାରେ ଆଉ ନିଆଳି ନିର୍ବାଚନ ମଣ୍ଡଳୀ ପଦଯାତ୍ରାରେ ସମସ୍ତ ଆଗ କର୍ମୀ ଆଜି ଭିତରେ ବହୁ ସଂଖ୍ୟାରେ ମା' ମାନେ ଏକତ୍ର ହୋଇଥିଲେ ଏବଂ ବାରଙ୍ଗ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦଳେଇ ଏବଂ ଉପାଧ୍ୟକ୍ଷା ବିରାଜିନୀ ମିଶ୍ର, ବିରାଜିନୀ ମଲ୍ଲିକ ଏବଂ ଅନ୍ୟ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବିଜୁ ଜନତା ଦଳର ସମସ୍ତ ସଂଗଠକ ଏକତ୍ର ହୋଇଥିଲେ। ବହୁ ସଂଖ୍ୟାରେ ମା' ମାନେ ଉପସ୍ଥିତ ଥିଲେ ଏବଂ ସଭା ଶେଷ ସଭା ପଦଯାତ୍ରା ସରିଲା ପରେ ସଭାରେ ବହୁ ସଂଖ୍ୟାରେ ମା' ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତି କରିଛି ଯେ ଯେଉଁ ଜୁମଲା ସରକାର, ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ସୁଭଦ୍ରା ନାଁରେ ପ୍ରତାରଣା, ସବୁ ମହିଳାଙ୍କୁ 1000 ଟଙ୍କା ଭତ୍ତା ଦେବା ନାଁରେ ପ୍ରତାରଣା ଏବଂ ସବୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରତାରଣା, ତାହା ତାଙ୍କର ସେମାନେ ଉପଲବ୍ଧି କରିଛନ୍ତି। ଏବଂ ଆଗାମୀ ଦିନରେ 300 ୟୁନିଟ୍ ବିଜୁଳି ଛାଡ଼, ଚାଷୀମାନଙ୍କୁ ସର୍ବନିମ୍ନ 31 ଟଙ୍କା ଧାନ କିଣା, ଆଉ ଯାହା ଯାହା କହିଥିଲେ ତାହା ଆଜି କ୍ଷମା ମାନେ ତାହା ଆଜି ସମ୍ପୂର୍ଣ୍ଣ ପ୍ରତାରଣାରେ ପରିଣତ ହେଇଛି। ଓ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ବିନା ପଇସାରେ, ବିନା କୌଣସି ଅଗ୍ରିମ ଦେଇ ତାଙ୍କୁ ଆଉ ହସ୍ପିଟାଲକୁ ଯିବାକୁ ପଡ଼ୁନଥିଲା ଏବଂ ସେମାନେ ଗୋଟେ କାର୍ଡ଼ ଦେଖେଇଲେ ହସ୍ପିଟାଲର କର୍ମକର୍ତ୍ତା ତାଙ୍କୁ ବିନା ପଇସାରେ ଚିକିତ୍ସା କରୁଥିଲେ ଏବଂ ଗୋଟେ ମହିଳା 10,000, 10 ଲକ୍ଷ ଟଙ୍କା ଏବଂ ଗୋଟେ ପୁରୁଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରୁଥିଲେ। କିନ୍ତୁ ଆଜି 29 ଅକ୍ଟୋବରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରି ଘୋଷଣା କରିଛନ୍ତି, ତାଦ୍ୱାରା ସେ ସେମାନଙ୍କୁ ପ୍ରଥମେ ପଇସା ଦେଇ ଆଗ ଚିକିତ୍ସା ହେବାକୁ ପଡ଼ିବ, ତାପରେ ସେଇ ଡାକ୍ତରଖାନା ଯେଉଁମାନେ କର୍ମକର୍ତ୍ତା ତାକୁ ପାଇବେ କେଉଁଥିରେ ନା ଇନ୍ସୁରାନ୍ସ ଭଳି। ଅନେକ ଡାକ୍ତରଖାନା ସେ ରାଜି ହେଉନାହାନ୍ତି ଏବଂ ଚିକିତ୍ସା କରିବାକୁ ତାକୁ ଯେଉଁ ବାଧକ ହେଉଛି, ସେମାନେ ମଧ୍ୟ ରୋଗୀମାନଙ୍କୁ ଗ୍ରହଣ କରୁନାହାନ୍ତି ଏଇ ପ୍ରସ୍ତାବ। ତେଣୁ ଏହା ନିଶ୍ଚୟ ଏକ ଝୁମୁଲା। ମୁଁ ଆହ୍ୱାନ କରୁଛି, ଏଇ ବାର୍ତ୍ତା ଆଉ ଘରେ ଘରେ ପହଞ୍ଚିବ ଏବଂ ଆଗାମୀ ଦିନରେ ପୁଣି ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଉ ଥରେ ଦେବ ଏବଂ 29 ଟା ସଫଳ ହେବ ଏବଂ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ ଆଗାମୀ 27 ପଞ୍ଚାୟତ ନିର୍ବାଚନ।
ଧନ୍ୟବାଦ। ଆଜିର ଜନସମ୍ପର୍କ ପଦଯାତ୍ରା ବାବଦରେ କ'ଣ କହିବେ?
ଉଦଯାପନୀ ଉତ୍ସବ, ଜନସମ୍ପର୍କ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଁ ଏତିକି କହିବି ଯେ ଉପସ୍ଥିତ ଥିବା ବହୁ ସଂଖ୍ୟାରେ ମା ମାନେ, ବିଜୁ ପ୍ରେମୀ, ବିଜୁ ଜନତା ଦଳର ପ୍ରିୟ ସାଙ୍ଗଠନିକ ନେତାମାନେ ଅନୁଭବ କଲେ, ବର୍ତ୍ତମାନ ଓଡ଼ିଶା ଯେଉଁ ସରକାର ଚାଲିଛି, ପ୍ରଶାସନ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଅସାମଞ୍ଜସ୍ୟ, ଲୋକମାନଙ୍କର ଠିକ୍ ଭାବରେ କାମ। ଅତି ନିକଟରେ ଆପଣ ଦେଖିବେ, କନ୍ଧମାଳ ଜିଲ୍ଲାରେ ଆମେ ଫେରିଯିବା ଅତୀତ 1984 ମସିହାକୁ, ଯେତେବେଳେ ଡକ୍ଟର ରାଧାନାଥ ରାୟ ଲେଖୁଥିଲେ ଓଡ଼ିଶାର ଅନାହାର ମୃତ୍ୟୁ ସମ୍ପର୍କରେ, ଯିଏକି ସାରା ଭାରତବର୍ଷ ପୃଥିବୀରେ ଚର୍ଚ୍ଚାର ବିଷୟ ରହିଥିଲା। କିନ୍ତୁ ଗତକାଲି 2 ଦିନ ଭିତରେ ଦୁଃଖର ସହିତ କହୁଛି, କନ୍ଧମାଳ ଜିଲ୍ଲାର ଏକ ଗ୍ରାମରେ ଏ ଯେଉଁ ଆମ୍ବ ଟାକୁଆ ଖାଇ 2 ଜଣ ଏବେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। ପ୍ରଶାସନ KY 22 କି ଲୋକଙ୍କର ନହେଲେ ଚାଉଳ ନଦେବ ବୋଲି କହି ପ୍ରହସନ କରି ସେ ଲୋକ 3 ମାସ ହେଲା ଚାଉଳ ପାଇନାହାନ୍ତି, ଯାହାଦ୍ୱାରା ଲୋକ ସେଠି ଅନାହାରେ ମୃତ୍ୟୁବରଣ କରିଛନ୍ତି। ମୋର ଏତିକି କହିବା କଥା, ପ୍ରଶାସନ ଯଥାଶୀଘ୍ର ସଚେତନ ହେଉ, ନଚେତ୍ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ତାଙ୍କୁ ଉଚିତ ଶିକ୍ଷା ଦେବେ।
ଆଜି କୁରାମ ପ୍ରଧାନରେ ଯେଉଁ ହେଉଛି ଜନସମ୍ପର୍କ ପଦଯାତ୍ରା ବାବଦରେ କ'ଣ କହିବେ?
ଆଜି 33 ନମ୍ବର ଜୋନ୍ର ପଦଯାତ୍ରା, ଜନସମ୍ପର୍କ ଯାତ୍ରାର ଉଦଯାପନୀ ଦିବସରେ ବ୍ରାହ୍ମଣଝରିଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ମହିଳା, ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମେ କେମିତି ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ସଂଗଠିତ କରିବୁ ଏବଂ ଆଗାମୀ ଦିନରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଆମେ ଲୋକଲୋଚନକୁ ଆଣିବୁ। ଆପଣମାନେ ଦେଖିଥିବେ, 1999 ମସିହା ବାତ୍ୟା ପରଠାରୁ 2000 ମସିହା ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ସେତେବେଳେ ସାରା ଭାରତ ବର୍ଷରେ ଆପଣ ଯଦି ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଖୋଲିବେ, ସେଥିରେ ଗୋଟିଏ କଥା ଥିଲା ଯେ ଭୋକର ଭୂଗୋଳ ଓଡ଼ିଶା। ଦୀର୍ଘ 20 ବର୍ଷ ମଧ୍ୟରେ ତା ବହୁ କଷ୍ଟ କରି ନବୀନ ପଟ୍ଟନାୟକ ତାକୁ ଲୋପ କରିଦେଇଥିଲେ, ପ୍ରାୟ ଆଉ ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ 2 ଦିନ ତଳେ କନ୍ଧମାଳ ଜିଲ୍ଲାରେ ସେଇ ଭୋକର ଭୂକଳର ପୁନରାବୃତ୍ତି ହେଇଛି। ଆମ୍ବ ଟାକୁଆ ଖାଇ 2 ଜଣ ମହିଳା ମୃତ୍ୟୁବରଣ କରିଥିବା ସମୟରେ 7ରୁ 8 ଜଣ ମହିଳା ବର୍ତ୍ତମାନ ଲୋକ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏହା ହେଲା କାହିଁକି? ସେତେବେଳେ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟିରୁ ଯେଉଁ ସେମାନଙ୍କ ଭୋକରୁ କେହି ଗୋଟିଏ ଲୋକ ବି ଭୋକରେ ମୃତ୍ୟୁବରଣ କରିବେ ନାହିଁ, ତା ପାଇଁ ସେମାନେ ଯୋଜନା କରି ବିଧିବଦ୍ଧ ଭାବରେ ଠିକ୍ ସମୟରେ ତାଙ୍କର ଚାଉଳ, ରାସନ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଦେଖାଯାଉଛି ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ, ସେ ଚାଉଳ ଯୋଗାଇ ଦିଆଯାଇ ପାରୁନାହିଁ। KYC ମାଧ୍ୟମରେ ସରକାର ସେମାନଙ୍କୁ ବହୁତ ଅବହେଳା କରି ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯାହାଫଳରେ ସେମାନେ ଆମ୍ବ ଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରି ଏବଂ 7ରୁ 8 ଜଣ ବର୍ତ୍ତମାନ ହସ୍ପିଟାଲାଇଜେସନ୍ ଅଛନ୍ତି। ଏସବୁ ଲୋକଙ୍କ ଜନସାଧାରଣଙ୍କ ସମ୍ମୁଖରେ ଉତ୍ଥାପନ କରି ପୁନର୍ବାର କିଭଳି ନବୀନ ପଟ୍ଟନାୟକ ତାଙ୍କ ସରକାରକୁ ଫେରିବେ ଏବଂ ଓଡ଼ିଶାରେ ଗୋଟେ ସୁଶାସନ ପ୍ରତିଷ୍ଠା ହେବ, ତା ପାଇଁ ଆମେ କାର୍ଯ୍ୟ ଜାରି ରଖିବୁ।
ଦେଖିବାକୁ ମିଳୁଛି ବାରଙ୍ଗ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ବିଜେଡ଼ି କରିଥିଲା ବେଳେ ନିଆଳି ବ୍ଲକରେ କିଛି ବିଜେଡ଼ିର ଆଗ ଧାଡ଼ିର ଲୋକ ଦଳ ପରିବର୍ତ୍ତନ କରୁଛନ୍ତି, ତା କ'ଣ କହିବେ?
ସେମାନେ ଆଜ୍ଞା ଶୁଣନ୍ତୁ, ସରକାର ପରିବର୍ତ୍ତନ ହେଲେ କିଛି ନୀଳବର୍ଣ୍ଣ ଶୃଗାଳ କ୍ଷମତା ଲୋଭରେ ଆସନ୍ତି ଯାଆନ୍ତି, ସେଥିରେ କିଛି ମତଲବ ନାହିଁ। ଆପଣ ଦେଖିଥିବେ, ବସନ୍ତ ଋତୁ ଆସିଲେ ଆପଣଙ୍କ ହଳଦୀ ବସନ୍ତ ଦେଖାଦେବେ, ବସନ୍ତ ଋତୁ ସରିଗଲା ପରେ ହଳଦୀ ବସନ୍ତଟା ଦେଖା ମିଳିବ। ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର କିଛି ସେଭଳି ହେଇଛି। ଯେଉଁମାନେ କ୍ଷମତାର 15 ବର୍ଷ କ୍ଷମତାର ବିଧାୟକ କ୍ଷମତାର ଉପଯୋଗ କରି କୋଟି କୋଟି ଟଙ୍କାର ଲାଭ ନେଇଛନ୍ତି ଏବଂ ଦୁର୍ନୀତିରେ ସାବ୍ୟସ୍ତ ହୋଇଥିଲେ, ସେମାନଙ୍କୁ ପୂର୍ବରୁ ବିଦା କରିଦେବା କଥା। କିନ୍ତୁ ସେମାନେ ଯେହେତୁ ଦୁର୍ନୀତିର ଛାପ କରିଛନ୍ତି ଏବଂ ସେମାନେ ଦଳରୁ ନିଜେ ନିଜେ ବାହାରି ଯାଇ ଅନ୍ୟ ଦଳରେ ମିଶୁଛନ୍ତି, ସେମାନଙ୍କ ବିଷୟରେ ବିଶେଷ କିଛି କହି କିଛି ଲାଭ ନାହିଁ। ସେମାନଙ୍କର ଆବଶ୍ୟକତା ମଧ୍ୟ ଦଳ ଅନୁଭବ କରୁନି।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଫଳାଫଳ କ'ଣ ରହିବ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଥିରେ କିଛି ଦ୍ୱିମତ ନାହିଁ।